ନମସ୍କାର। ଭକ୍ତି ଓଡ଼ିଶାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଗୀତାମୃତମରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଗତ ଅଧ୍ୟାୟରେ ଆମେ କର୍ମଯୋଗ ଉପରେ ଆଲୋଚନା କରିଥିଲେ। ଆଜି ତାହାର ଅବଶିଷ୍ଟାଂଶ ଆଲୋଚନା କରିବା। ଆଜିର ଆଲୋଚନାରେ ଆମ ସହିତ ଅଛନ୍ତି ବିଶିଷ୍ଟ ଗୀତା ବ୍ୟାଖ୍ୟାକାର ଓ ସୁଚିକିତ୍ସକ ଡକ୍ଟର ଅଶୋକ କୁମାର ମହାପାତ୍ର। ସାର୍, ନମସ୍କାର।
ନମସ୍କାର।
ସାର୍, ଗତ ଅଧ୍ୟାୟରେ ଆମେ କର୍ମଯୋଗ ଉପରେ ହିଁ ଆଲୋଚନା କରି ଚାଲିଛେ। ଆମର ହେଲା ଆମେ ଦେଖୁଛେ ଯେ ଗୋଟେ ଜ୍ଞାନ ଯୋଗ ଆଉ ଗୋଟେ ଆମେ ଦେଖିଲେ କର୍ମଯୋଗ ନିଷ୍ଠା। ତେବେ ଏଇ ଜ୍ଞାନ ଯୋଗ ନିଷ୍ଠା ଆଉ କର୍ମଯୋଗ ନିଷ୍ଠାଟା କ'ଣ ଆଉ ନିଷ୍ଠାଟା କ'ଣ?
ଦେଖନ୍ତୁ, ଏଇ ଦୁଇଟା ହେଉଛି ଆମର ଦୁଇଟି ରାସ୍ତା। ଗୋଟେ ଜ୍ଞାନ ଦ୍ୱାରା ଗୋଟେ ରାସ୍ତା ଆଉ ଗୋଟେ କର୍ମ ଦ୍ୱାରା। ଜ୍ଞାନ ରାସ୍ତାଟା ହେଉଛି ଜ୍ଞାନୀ ଲୋକଙ୍କ ପାଇଁ, ଯେଉଁମାନେ ତାଙ୍କର ଧର୍ମ, ଶାସ୍ତ୍ର, ପୁରାଣ, ଆଧ୍ୟାତ୍ମିକବାଦରେ ଭଗବାନଙ୍କୁ ପ୍ରାପ୍ତ କରିବା ଚେଷ୍ଟା କରନ୍ତି। ତେଣୁ କର୍ମଯୋଗୀ କର୍ମ ମାଧ୍ୟମରେ, ସେ ହୁଏତ ପାଠ ନ ପଢ଼ି ପାରିଥାଏ, ତାପରେ ଡିଗ୍ରୀ ନଥାଇପାରେ, ତାର ଜ୍ଞାନ ଏତେ ପ୍ରଖର ନେଇପାରେ, କିନ୍ତୁ ସେ କାମ ଟିକେ ସୁଚାରୁ ରୂପରେ କରେ। ତେଣୁ ଭଗବାନ କହୁଛନ୍ତି କର୍ମ ହିଁ ଧର୍ମ। ତେଣୁ ଆମେ ଯେତେବେଳେ ନିଷ୍ଠା କହୁଛେ, ନିଷ୍ଠା ହେଉଛି ଗୋଟେ କର୍ମର ଗୋଟେ ପରିସ୍ଥିତି, ଯୋଉଠି ଆପଣ ନିଜର ସମସ୍ତ ଜ୍ଞାନ ବଳ ଦେଇକିରି, ନିଜର ଜ୍ଞାନ ବଳ ମାଧ୍ୟମରେ ନିଷ୍ଠାର ସହିତ, ତାକୁ ଆମେ କହୁଛେ ନିଜର ଗୁରୁତ୍ୱ ଦେଇକିରି, ତାର କର୍ମର ବିଶେଷତ୍ୱ ବୁଝିକିରି କାମଟି ଏମିତି ଭାବରେ ପ୍ରତିପାଦିତ କରିବେ, ଆମେ କହୁଛେ ଆମେ ନିଷ୍ଠାର ସହିତ କାମ କଲେ। ନିଷ୍ଠା ମାନେ ନିଜର ସବୁ ବଳ ସମ୍ବଳ ଜ୍ଞାନ ଦେଇ ଆମେ ଉତ୍କୃଷ୍ଟ ଲେଭେଲରେ ପହଞ୍ଚିବାକୁ ନିଷ୍ଠା କୁହାଯାଏ। ନିଷ୍ଠା is a state of working process. ତେଣୁ ଆମେ ଜାଣିଛେ ନିଷ୍ଠା ମାନେ ମୁଁ କର୍ମରେ ନିଷ୍ଠା ଅଛି, ମୁଁ ପାଠ ପଢ଼ାରେ ନିଷ୍ଠା ଅଛି, ମୁଁ ଧର୍ମରେ ନିଷ୍ଠା କରିଛି। ନିଷ୍ଠା ମାନେ ଗୋଟେ ପରିସ୍ଥିତି ଯାହାଦ୍ୱାରା ମୁଁ I can achieve the excellence, ଯାହାଦ୍ୱାରା ମୁଁ ମୋ କର୍ମରେ ଗୁରୁତ୍ୱ ଦେଇକରି ତାକୁ ଗୋଟେ ଉଚ୍ଚ ସ୍ତରରେ ପହଞ୍ଚି ପାରିବି। ତେଣୁ ଆମେ କହୁଛେ ସେ କର୍ତ୍ତବ୍ୟ ନିଷ୍ଠା। ତା ମାନେ ତା କାମରେ ସେ ଅତି ଅତି ସଚୋଟ, ଅତି ନିପୁଣ, ଅତି ଧୁରନ୍ଧର, ଅତି କର୍ମଠ। ତେଣୁ ନିଷ୍ଠା ହେଉଛି ଗୋଟେ ପ୍ରକାର ଆଡଜେକ୍ଟିଭ, ଯାହାଦ୍ୱାରା ଗୋଟେ ମଣିଷର ସର୍ବୋତ୍କୃଷ୍ଟ ଗୁଣ ଆମେ ପ୍ରତିପାଦିତ କରୁଛେ। ସେ କର୍ମଠ, କର୍ମନିଷ୍ଠା। ସେ ଜ୍ଞାନରେ ଅଛି, ଜ୍ଞାନ ନିଷ୍ଠା। ତାମାନେ ଜ୍ଞାନରେ ତାର ପ୍ରଖର ଅଗାଧ୍ୟ ପାଣ୍ଡିତ୍ୟ। ସେ ଜ୍ଞାନରେ ଶାସ୍ତ୍ର, ଧର୍ମ, ପୁରାଣ, ଆଧ୍ୟାତ୍ମ, ବେଦ, ବେଦାନ୍ତ ସବୁ ଜାଣିଛି। ତେଣୁ ଆମେ କହୁଛେ ଧର୍ମନିଷ୍ଠ। ପାଠ ପଢାରେ ସେ ପାଠ ପଢିଛି, ଆଉ ପାଠ ବୁଦ୍ଧି ମଧ୍ୟ ତାର ସ୍ଥିର। ତେଣୁ ଆମେ କହୁଛେ ସେ ଯେ ତାର ହଉଛି କର୍ତ୍ତବ୍ୟନିଷ୍ଠ। ସେ ପ୍ରତି କାମକୁ ସୁଚାରୁ ରୂପେ ପ୍ରତିପାଦିତ କରେ, କୌଣସି ପ୍ରକାର ଅବହେଳା ନ କରିକିରି। ତ ନିଷ୍ଠାରେ ଅବହେଳା ନାହିଁ, ନିଷ୍ଠାରେ କୋହଳ ନାହିଁ, ନିଷ୍ଠାରେ ଆମେ କହିବା ଯେ କୌଣସି ପ୍ରକାର ନେଗେଟିଭ ଆସୁନି। ନିଷ୍ଠା is a positive state of mind. ଯୋଉ କାମଟାକୁ ଆମେ ଯେତେ ସୁଚାରୁ ରୂପେ କରିବା, ଆମେ ସେତିକି କର୍ତ୍ତବ୍ୟନିଷ୍ଠ କି ଧର୍ମପରାୟଣ ବୋଲି ଧରାଯିବ। ତେଣୁ ଧର୍ମରେ ବି ନିଷ୍ଠା ଅଛି, କର୍ମରେ ବି ନିଷ୍ଠା ଅଛି, ତ୍ୟାଗରେ ବି ନିଷ୍ଠା ଅଛି। ତା ମାନେ ସଚୋଟ ଭାବରେ କାମ କରିଟାକୁ ନିଷ୍ଠା କୁହାଯାଏ।
ଯୋଉଟା ଦୃଢ ଭାବରେ ଆମେ କରୁଛେ, ମାନେ
ଦୃଢ is strength. ନିଷ୍ଠା is not strength. ନିଷ୍ଠା is କେତେ ତତ୍ପର ସହିତ, କେତେ ସକାରାତ୍ମକ ଭାବରେ, କେତେ ନିଜର ବଳ, ବୁଦ୍ଧି, ସମ୍ମାନ, ପରିସ୍ଥିତି ସବୁ ମିଶି ଗୋଟେ। ଯେତେବେଳେ ଆମେ କହୁଛେ ଶକ୍ତିରେ କରିବା, ଆମେ ଶକ୍ତିରେ ଗୋଟେ ମର୍ଡର ବି କରିଦେଇ ପାରିବା। ତ ନିଷ୍ଠା ହେଲାନି। ୟୁଜୁଆଲି ନିଷ୍ଠାଟା ଭଲ କାମରେ କୁହାଯାଏ। ଆମେ କହିବା ସେ କଣ ମର୍ଡର ନିଷ୍ଠା କହୁନାହାନ୍ତି କେହି? ଆମେ କହୁଛେ କର୍ତ୍ତବ୍ୟ ନିଷ୍ଠା, ହି ନିଷ୍ଠାପୂର୍ଣ୍ଣ ଟିଚର, ସେ ଗୋଟେ ନିଷ୍ଠାପୂର୍ଣ୍ଣ ଲୟର। ସେଟା ନିଷ୍ଠାଟା ସଦ୍ଗୁଣ ଉପରେ ୟୁଜ କରାଯାଏ, ଅପକର୍ମରେ ୟୁଜ କରାଯାଏ। ତେଣୁ ଆମେ ନିଷ୍ଠାଟା ଗୋଟେ ମଣିଷର ଭଲ ଷ୍ଟ୍ରଙ୍ଗ ମାଇଣ୍ଡ, ସକାରାତ୍ମକ ଭାବ, ସକାରାତ୍ମକ ମନୋଭାବ, କର୍ମଠ ମନୋଭାବ, ଆଧ୍ୟାତ୍ମିକ ମନୋଭାବ ନିଷ୍ଠା କହୁଛେ। ଯୋଉଠି ନିଷ୍ଠା ୟୁଜ ହଉନି, ଯେତେବେଳେ ନେଗେଟିଭ ଷ୍ଟେଜରେ ଆମେ ନିଷ୍ଠା ୟୁଜ କରେନି, କାରଣ ସେ ନିଷ୍ଠା ହେଇଛି ଗୋଟେ ବଡ଼ ଉତ୍କୃଷ୍ଟ ମାନବିକର ଗୋଟେ ଉଦାହରଣ। ତେଣୁ ଆମେ ନିଷ୍ଠା ମିନ୍ସ ଏ ଗୁଡ ମ୍ୟାନ୍, ଭଲ ମଣିଷ, ସୁସ୍ଥ ମଣିଷ, ଆଧ୍ୟାତ୍ମିକ ମଣିଷ, ଗୁଣୀ ମଣିଷ। କର୍ତ୍ତବ୍ୟରେ ତାର ବହୁତ ଧ୍ୟାନ ଅଛି, ସବୁ କାମକୁ ସୁଚାରୁ ରୂପେ ପରିଚାଳିତ କରିବ। ତା ଉପରେ କୌଣସି ଯାହା ତାକୁ ଦେବା, ସେଟା 100% ସିଓର ହେବା ସେ କାମଟା ନିଶ୍ଚୟ କରିବ। ତାକୁ କୁହନ୍ତି କର୍ତ୍ତବ୍ୟରେ ନିଷ୍ଠା। କଷ୍ଟ ଭାବିବ, କର୍ମ is ଧର୍ମ, କର୍ମ is ସତ୍ୟ, କର୍ମ ହଉଛି ନିଷ୍ଠା, କର୍ମ ହଉଛି ମୋକ୍ଷ। ତେଣୁ କର୍ମ ହିଁ ତା ଉପରେ ତା ଜୀବନରେ ସବୁ କିଛି ହେଲେ ଆମେ ସେ କର୍ମଠ, କର୍ମରେ ନିଷ୍ଠା ଅଛି। ତେଣୁ ତା ଜୀବନରେ କର୍ମ ହେଉଛି ସବୁଥିରୁ ବଡ଼ ଧର୍ମ, ବଡ଼ ଉପାଦେୟ, ଆଉ କର୍ମ ହେଉଛି ତା ପାଇଁ ରାସ୍ତା ଯାହାକୁ ତାକୁ ମୋକ୍ଷ ପ୍ରାପ୍ତ କରିପାରିବ। ତେଣୁ ଆମେ କହୁଛେ କର୍ମଠ, କର୍ମନିଷ୍ଠ, କର୍ତ୍ତବ୍ୟନିଷ୍ଠ, ଯାହା ଉଦାହରଣ ଦେଇପାରିଲେ। ତେଣୁ ନିଷ୍ଠାଟା ହେଉଛି ସବୁ ଜିନିଷର ମୂଳରେ।
ମୂଳରେ।
ତେଣୁ ଏଇଟା ଗୋଟେ ସକାରାତ୍ମକ ଭାବରେ ଆମେ ନିଷ୍ଠା କହୁଛେ, ନକାରାତ୍ମକ ଭାବରେ ନିଷ୍ଠା କହୁନେ।
ନିଷ୍ଠାରେ ରହିଲେ ସବୁ କିଛି ଆମେ କରିପାରିବା ଭଲ ଭାବରେ।
ନିଷ୍ଠା means It is a tapasya for you. It is yoga for you. It is a ଲକ୍ଷ୍ୟସ୍ଥଳ for you. ତେଣୁ ଯେତେବେଳେ ଆମେ ଜୀବନରେ ଲକ୍ଷ୍ୟ କରୁଛେ, ଆମେ ତାର ଲକ୍ଷ୍ୟ ପ୍ରାପ୍ତ ପାଇଁ ତାର ନିଷ୍ଠା ଅଛି। ତେଣୁ କର୍ତ୍ତବ୍ୟ ପାଇଁ ନିଷ୍ଠା ଅଛି, ଧର୍ମ ପାଇଁ ନିଷ୍ଠା ଅଛି, ପାଠପଢ଼ା ପାଇଁ ନିଷ୍ଠା ଅଛି। ତେଣୁ ତାର ସ୍ଥଳ ଗୋଟେ ଲକ୍ଷ୍ୟ ଭଳିଆ।
ହଁ, ନିଷ୍ଠାର ସହିତ ଯାହା ବି କଲେ ଆମେ ଲକ୍ଷ୍ୟ ସ୍ଥଳରେ ପହଞ୍ଚି ପାରିବା,
ପହଞ୍ଚି ପାରିବା, ସଫଳ ହେଇପାରିବା, ଫଳପ୍ରଦ ହେଇପାରିବା, ସକାରାତ୍ମକ ଭାବରେ କଲେ କରିପାରିବା। ତେଣୁ ଆମ ନିଷ୍ଠା ଅଛି ବୋଲି କୁହାଯିବ।
ସାର୍, ଏବେ ଆମେ ଯାହା ଆଲୋଚନା କଲେ, ଆମେ ଏଥିରୁ ଜ୍ଞାନ କାହାକୁ ବୁଝିବା ଆଉ କର୍ମ କାହାକୁ ବୁଝିବା?
ଦୁଇଟା ଅଲଗା ଜିନିଷ। ଜ୍ଞାନ ହେଉଛି ନିଜର ବିଦ୍ୟା, ବୁଦ୍ଧି, ବଳ, ସଂସ୍କାର, ସବୁ ଜ୍ଞାନ।
ହୁଁ ହୁଁ ହୁଁ
କର୍ମ ହେଉଛି ଗୋଟେ ଲୋକ ଜ୍ଞାନ ନଥାଇପାରେ, ବୁଦ୍ଧି ନଥାଇପାରେ, ଜ୍ଞାନ ପାଠ ନଥାଇପାରେ, ସାଂସ୍କୃତିକ ନଥାଇପାରେ, କିନ୍ତୁ ସେ କର୍ମ କରୁଛି। ଯେମିତି ଆମେ କହିବା ଯେ କାଳିଦାସ ଏତେ କର୍ମ ଥିଲେ, ସେ ଜାଣିପାରୁନଥିଲେ ଗୋଟେ ଡାଳ ସେ ହାଣୁଛନ୍ତି। ମୁଁ କହିବି ଗୋଟେ ଲୋକ ତୁ କାମ କର, ଆପଣ ଜାଣିଛେ ଆରୁଣୀ, ସେ ତାଙ୍କୁ ଗୁରୁ ଆଶ୍ରମରେ କହିଲେ ଯେ ତୁ ଯା ଦେଖିବୁ ପାଣି ଲିକ୍ ହବନି।
ହୁଁ ହୁଁ
ତେଣୁ ସେ ପାଣି ସବୁ ଲିକ୍ ନ ହେବା ପାଇଁ ସେ ସେଠି ଯୋଉଠି ପାଣି ଲିକ୍ ରହିଗଲା, ସେଟା ଜ୍ଞାନ ଥିଲା, କିନ୍ତୁ କର୍ତ୍ତବ୍ୟ ନିଷ୍ଠା। କର୍ତ୍ତବ୍ୟ ହେଉଛି କ'ଣ ଆମ ପାଇଁ କରିବାର ଶ୍ରେଷ୍ଠ କର୍ମ, ଯାହାଦ୍ୱାରା ଆମେ ସମସ୍ତଙ୍କ ପାଇଁ ନ୍ୟାୟ କରିପାରିବା, ଧର୍ମ କରିପାରିବା, ଆଉ ନିଜର କାମଟି ସୁଚାରୁ ରୂପେ କଲେ ଆମ ଗୁରୁ, ଯେମିତି ଆପଣ ଆରୁଣୀ କହିଲେ କି ଆମେ କହିବା ଯେ ଧର୍ମପଦ, ସେ କ'ଣ କଲା?
ହୁଁ ହୁଁ
ସେ ମୁଣ୍ଡି ମାରିଦେଲା, କିନ୍ତୁ ସେ କ'ଣ ସତରେ ତାଙ୍କର ସେ 1200 ବଢ଼େଇଙ୍କଠୁ ଅଧିକା ଉତ୍କୃଷ୍ଟ ଥିଲା? ନାହିଁ। ସେ ତାର ସେ ମନ ଆଉ ଧ୍ୟାନଟାକୁ ଦେଲା। କ'ଣ ତାର ଜ୍ଞାନ ଥିଲା? ସେ ତ ବଢେଇ କାମ ଜାଣିନଥିଲା, କିନ୍ତୁ ସେ ଦେଖିଲା ଯେ ତାର ନିଷ୍ଠା ଅନୁସାରେ ସେ ଜାଣିଲା, ତାର ଦିବ୍ୟ ଚକ୍ଷୁରେ ଦେଖିଲା କ'ଣ ଦ୍ୱାରା ଯେ ଆମ କୋଣାର୍କ ମନ୍ଦିର ମୁଣ୍ଡି ମାରି ପାରୁନି। ସେ ତାକୁ ଅନୁଧ୍ୟାନ କରିକିରି ତା ଜ୍ଞାନ ବଳରେ, ତା ନିଷ୍ଠା ବଳରେ, ତା କର୍ତ୍ତବ୍ୟ ବଳରେ ଯାଇ କରିପାରିଲା। ତେଣୁ ତାର ଏଠି ତାର ଜ୍ଞାନ ନଥିଲା, ଆଗରୁ ଶିକ୍ଷା ନଥିଲା, ସେ ତାର କୌଣସି ଏକ୍ସପିରିଏନ୍ସ ନଥିଲା, କିନ୍ତୁ ସେ ତାର ବିଦ୍ୟା ବଳରେ, ବୁଦ୍ଧି ବଳରେ, ନିଷ୍ଠା ବଳରେ ଜାଣିପାରିଲା। ତେଣୁ ଜ୍ଞାନ ଜ୍ଞାନ ଜାଗାରେ, କର୍ତ୍ତବ୍ୟ କର୍ତ୍ତବ୍ୟ ଜାଗାରେ। ଆମେ ଚାଷଟି ଚାଷ ଧାନ କରୁଛେ, ତା ପାଇଁ ତ କେହି ପାଠ ପଢଉନାହାନ୍ତି।
ନା।
ତେଣୁ ଚାଷୀ ଚାଷ କରୁଛି, ବଢେଇ ବଢେଇ କାମ କରୁଛି, କମାର କମାର କାମ କରୁଛି। କାହିଁ କରୁଛନ୍ତି? ତାଙ୍କର ପାଠ ପଢିବାର ଆବଶ୍ୟକ ନାହିଁ। କର୍ତ୍ତବ୍ୟ ଓ କର୍ମ। ଜ୍ଞାନଟା ହଉଛି ଆମର ଯେମିତି ଜ୍ଞାନ ହେଲା ବଶିଷ୍ଠ, ବିଶ୍ୱାମିତ୍ର, ସପ୍ତର୍ଷି, ଅତ୍ରି, ଅଙ୍ଗିରା, ପୁଲସ୍ତ୍ୟ, ସେମାନେ ଜ୍ଞାନୀ। ସେ ସମାଜ ପାଇଁ କିଛି କରୁନଥିଲେ। ଆମେ ଜାଣିଛେ ବହୁତ ଜ୍ଞାନୀ ଅଛନ୍ତି, ସେ ଆଶ୍ରମ ରହିଲେ, ପୂଜା ପାଠ କଲେ, ନିଜର ଆଧ୍ୟାତ୍ମିକ ଆପଣଙ୍କୁ ଉଠେଇଲେ, କିନ୍ତୁ ସେ ଲୋକଙ୍କର ସେବା କରୁନଥିଲେ, ଲୋକଙ୍କୁ ସାହାଯ୍ୟ କରୁନଥିଲେ। ସେ ଯାହା କରୁଥିଲେ ତାଙ୍କ ଆଶ୍ରମରେ ପିଲାଙ୍କୁ ପାଠ ପଢଉଥିଲେ। କିନ୍ତୁ ଆମର ଲୋକ ଅଛନ୍ତି ଯେ କର୍ତ୍ତବ୍ୟ ନିଷ୍ଠା କାମ କରିକିରି କିଛି ପାଠ ପଢୁନାହାନ୍ତି, କାହାକୁ କିଛି ପଇସା ଦଉନାହାନ୍ତି, କିନ୍ତୁ କର୍ତ୍ତବ୍ୟ ବଳରେ ମଧ୍ୟ ସେ ଅନ୍ୟମାନଙ୍କ ପାଇଁ ଉତ୍କୃଷ୍ଟ ମାନବିକତାର ଗୋଟେ ଉଦାହରଣ ଦେଇପାରୁଛନ୍ତି। ତେଣୁ କର୍ତ୍ତବ୍ୟ ହେଲା କର୍ମର ପନ୍ଥା। ଜ୍ଞାନ ହେଲା ଯେ ଆମେ କ'ଣ ଶିଖିଛେ, କ'ଣ ଜାଣିଛେ, ଭଲ ମନ୍ଦ ଜାଣିଛେ କି ଆମର ଜ୍ଞାନ କ'ଣ, ଆମର ଆଧ୍ୟାତ୍ମ କ'ଣ, ଆମର ସଂସ୍କାର କ'ଣ, ଆମର ଭଗବାନ କିଏ, ଆମର ଆଧ୍ୟାତ୍ମ ଆତ୍ମା କ'ଣ। ତ ଜ୍ଞାନ ଆମେ ଯାହାକୁ ଆତ୍ମା କହୁଛେ, ଗୋଟେ ମୂର୍ଖ ଲୋକ ଯିଏ ଭଲ କାମ କରୁଛି ସେ କହୁଛି ପ୍ରାଣବାୟୁ। ଭଗବାନ କହୁଛନ୍ତି ସବୁ ନିଶ୍ୱାସରେ ମୁଁ ପ୍ରାଣବାୟୁ ଯାଉଛି। ପ୍ରାଣବାୟୁ ହଉଛି ଲାଇଫ ଏନର୍ଜି। ଏଇ ଯୋଉ ଜ୍ଞାନ, ସେ ଜ୍ଞାନ ଯୋଗ। କିନ୍ତୁ ଲୋକ ଯେ କହୁଛି ଯେତେବେଳେ ପର୍ଯ୍ୟନ୍ତ ମୋ ନାଡି ଧକ ଧକ ହଉଛି ମୁଁ ବଞ୍ଚି, ସେ କିନ୍ତୁ ଜ୍ଞାନ ଯୋଗ କହୁନି, ସେ କହୁଛି କର୍ମ, ମୋ ହାର୍ଟଟା ଦବ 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 ହଉଛି। ତେଣୁ there is a difference between perception of ଜ୍ଞାନ ଆଉ କର୍ମ। ଆଉ ଭଗବାନ କହୁଛନ୍ତି ଯେ ଜ୍ଞାନ ଯୋଗ ଅପେକ୍ଷା କର୍ମ ଯୋଗ ହଉଛି ଅତି ଉତ୍କୃଷ୍ଟ, କାରଣ ସେ ନିଜ ପାଇଁ କାମ କରୁଛି, ସମାଜ ପାଇଁ କାମ କରୁଛି, ପରିବାର ପାଇଁ କାମ କରୁଛି, ଆଉ ବିଶ୍ୱ ପାଇଁ କାମ କରୁଛି। ଯୋଉ ଯିଏ ଭଲ କାମ କରୁଛି ସେ ସମସ୍ତ ମଙ୍ଗଳ ପାଇଁ କାମ କରୁଛି। ଯେ ଜ୍ଞାନ ଯୋଗୀ ସେ ନିଜର ଆତ୍ମାର ଅଭିବୃଦ୍ଧି ପାଇଁ କାମ କରେ, ଅନ୍ୟର ମଙ୍ଗଳ ପାଇଁ କାମ କରେନି। So there is a difference between, there is a selfish motive of the ଜ୍ଞାନ ଯୋଗ, ନିଜ ଜ୍ଞାନ ପାଇଁ। ମୁଁ ଯଦି ଗୋଟେ ଜ୍ଞାନ ଯୋଗୀ ହେବି, ମୋର ଆଧ୍ୟାତ୍ମରେ ହଉଥିବ, ମୁଁ ଜ୍ଞାନ ଯୋଗ ତ କିଛି କରିପାରିବିନି କାହା ପାଇଁ। କିନ୍ତୁ କର୍ମଯୋଗୀ ଯିଏ, ସେ ଅନ୍ୟ ପାଇଁ କର୍ମ କରିବ। ତେଣୁ ସେଇଥିପାଇଁ କର୍ମଯୋଗୀ ନିଜ ପାଇଁ କର୍ମ କରୁଛି, ପରିବାର ପାଇଁ କର୍ମ କରୁଛି, ସମାଜ ପାଇଁ କର୍ମ କରୁଛି, ଦେଶ ପାଇଁ କର୍ମ କରୁଛି। ମୁଁ ଯେତେବେଳେ ପୁରାଣ ପଢୁଛି ଘରେ ବସିକରି, ଅନ୍ୟ ପାଇଁ ପଢୁନି, ମୁଁ ନିଜ ପାଇଁ ପଢୁଛି। So there is a selfish motive. ତ ସେଇଥିପାଇଁ କୁହାହଉଛି କର୍ମଯୋଗ ହିଁ ସବୁଥିରୁ ଉତ୍କୃଷ୍ଟ ଯୋଗ, ଯାହାଦ୍ୱାରା ସମସ୍ତଙ୍କର ମଙ୍ଗଳ ହବ। ତେଣୁ ଯେ କର୍ମଯୋଗୀ, ସେ କର୍ମଠ, ଯେ ସୁକର୍ମ କରେ, ନିଜ ପାଇଁ କର୍ମ କରେ, ପର ପାଇଁ କାମ କରେ, ସମାଜ ପାଇଁ କାମ କରେ, ଦେଶ ପାଇଁ କାମ। ତ କର୍ମଯୋଗୀ ହଉଛି କର୍ତ୍ତବ୍ୟ ନିଷ୍ଠା, ସୁକର୍ମ କରିକିରି ପୁରା ସମାଜର କଲ୍ୟାଣ କରେ। ତେଣୁ ଭଗବାନ ବାରମ୍ବାର କହୁଛନ୍ତି ଯେ ଜ୍ଞାନ ଯୋଗୀ ହେବା ବଡ଼ କଷ୍ଟ, କର୍ମ ଯୋଗୀ ହେବା ବଡ଼ ସହଜ। ସେ କର୍ମଯୋଗ ହଉଛି ସେ ଯେକୌଣସି କର୍ମ କର, ଯଦି ସୁଚାରୁ ରୂପରେ କର୍ମ ଚାଳନ କରିବ, ତାହେଲେ ତୁମେ କର୍ମଯୋଗୀ ହବ। ଚାଷୀ ଚାଷ କରିବ, ବ୍ରାହ୍ମଣ ବ୍ରାହ୍ମଣ କର୍ମ କରିବ, ବୈଶ୍ୟ ବୈଶ୍ୟ କର୍ମ କରିବ, ଶୂଦ୍ର ଶୂଦ୍ର କର୍ମ କରିବ। ତେଣୁ ଯାହା କରିବେ, ନିଜକୁ ଗୋଟେ କର୍ମଯୋଗୀ ଭଳି କର ଆଉ ସବୁ କର୍ମକୁ ଭଗବାନଙ୍କୁ ଡେଡିକେଟେଡ କରିଦିଅ। ସବୁ କର୍ମର ଫଳ ଛାଡ଼ିକିରି ଭଗବାନଙ୍କ ଉପରେ କରିଦିଅ। ମୁଁ ଫଳ ଉପରେ କିଛି ଆଶା କରୁନି ଆଉ ସବୁ କାମ ଭଗବାନଙ୍କୁ ଦେଇଦଉଛି, ଭଗବାନଙ୍କୁ ସମର୍ପଣ କରୁଛି। ସମର୍ପଣ ଭାବରେ କର୍ମ କରିବା ହିଁ ହଉଛି କର୍ମଯୋଗ। ବିନା ଲାଳସା, ବିନା ଫଳ ଆଉ ଭଗବାନଙ୍କୁ ସବୁ କର୍ମର ଫଳ ଦେଇ ଦେଇକି ଆମେ ଯଦି କାମ କରିବା, ଆମେ ଗୋଟେ ଉତ୍କୃଷ୍ଟ କର୍ମଯୋଗୀର ଉଦାହରଣ ସମାଜରେ ରଖିପାରିବା।
ଆଜ୍ଞା, ତାହେଲେ ଆମେ କର୍ମଯୋଗରେ ଆମେ ଯାହା ଜାଣିବାକୁ ପାଇଲୁ ଯେ ଏଥିରେ ଆମର ରହୁଛି ଜ୍ଞାନ ଯୋଗଟା କଷ୍ଟ ଅଛି, କର୍ମଯୋଗ ସହଜ ଅଛି, ଆଉ ଆମକୁ କିନ୍ତୁ କର୍ମ ସବୁବେଳେ କରିବାକୁ ପଡ଼ିବ।
ଜ୍ଞାନ ଯୋଗୀ କର୍ମ କରୁଛି, ଜ୍ଞାନ ଯୋଗୀ ନିଜ ପାଇଁ ଖାଉଛି, ନିଜ ପାଇଁ ଫଳ ଯୋଗାଉଛି। ଆଶ୍ରମରେ ଗୋଟେ ଗୁରୁ ବସିକି ତପସ୍ୟା କରୁଛି, ଖାଇବ ତ, ପାଣି ପିଇବ ତ, ଗାଧେଇବ ତ। ତେଣୁ କର୍ମଯୋଗୀ ସମସ୍ତଙ୍କ ପାଇଁ କାମ କରୁଛି। ଜ୍ଞାନ ଯୋଗୀ ଜ୍ଞାନ ନିଜ ପାଇଁ କରୁଛି, କର୍ମ ନିଜ ପାଇଁ କରୁଛି, ଅନ୍ୟ ପାଇଁ କର୍ମ କରୁନି। ତ ଜ୍ଞାନ ଯୋଗୀ ଅଲସୋ କଣ ଭଗବାନ କହୁଛନ୍ତି, without karma nobody can survive. ସବୁ ଲୋକ କର୍ମ କରିବେ ନିଜର ନିଜର ପ୍ରକୃତି ଅନୁସାରେ। କର୍ମ ସକାରାତ୍ମକ ହେଇପାରେ, ନକାରାତ୍ମକ ହେଇପାରେ କିମ୍ବା ରାଜସିକ କର୍ମ ହେଇପାରେ। ତେଣୁ ତିନି ପ୍ରକାର କର୍ମ: ସତ୍ୟ କର୍ମ, ରାଜସିକ କର୍ମ, ତାମସିକ କର୍ମ। ତେଣୁ କର୍ମ ତ କରିବାକୁ ବାଧ୍ୟ। No life can survive without karma. ନିଶ୍ୱାସ ନେବା କର୍ମ, ଖାନା ଖାଇବା କର୍ମ, ବାଥରୁମ ଯିବା କର୍ମ, ଗାଧୋଇବା କର୍ମ, ଆମେ ସବୁ କାମ କରୁଛେ। ତେଣୁ this is the best thing.
କର୍ମଟା ଆମକୁ ନିହାତି କରିବାକୁ ପଡିବ।
କରିବାକୁ ପଡିବ। ବିନା କର୍ମରେ କୌଣସି ଜିନିଷ, କୌଣସି ଜୀବ ବଞ୍ଚି ପାରିବନି। କୌଣସି ଜୀବ, ନଟ ମଣିଷ, କୌଣସି ଜୀବ। Every living body has to work for his survival. ବଞ୍ଚିବା ପାଇଁ ମଧ୍ୟ କର୍ମ କରିବାକୁ ପଡିବ।
ଆଜ୍ଞା, ତେବେ ଆଜିର ଆଲୋଚନାରେ ଆମେ ଜାଣିଲେ କର୍ମଯୋଗ ବିଷୟରେ ଆଉ ଜ୍ଞାନଯୋଗ ବିଷୟରେ। ଆଉ ଆମେ ଜାଣିବାକୁ ପାଇଲେ ଯେ ଜ୍ଞାନଯୋଗଟା ସହଜ ଅଛି ଆଉ କର୍ମଯୋଗରେ ଆମକୁ କର୍ତ୍ତବ୍ୟ ନିଷ୍ଠା ସହିତ କର୍ମ କରିବାକୁ ପଡ଼ିବ ଆଉ ସେଥିରେ ଆମେ ଫଳର ଆଶା ରଖିବାନି। ତେବେ ଚାଲନ୍ତୁ, ଆଗାମୀ ଅଧ୍ୟାୟରେ ଆହୁରି ଅନେକ କିଛି ଜାଣିବା। ଆଜି ରହୁଛି, ନମସ୍କାର।
ନମସ୍କାର, ଧନ୍ୟବାଦ।